ଏଇ ଶଳା ରାକ୍ଷସଟା ଘରେ ନଥାଉ, କାକୁଡ଼ି ଖାଇଦବ। ଶଳାଟା ନାହିଁ ବୋଧେ ରୁମରେ। ଚାଲ, କାକୁଡ଼ି ପିଆଜ ରେଡି। ଏବେ ମିକ୍ସଚର। ରେ ଭାଇ, ମିକ୍ସଚର ସରେଇ ଦେଇଛି ପିଲାଟା, କୁଆଡ଼େ ପଳେଇଲା? ମିକ୍ସଚର ଆଣିକି ଆସିବାକୁ ପଡିବ।
ଓହୋ, ଖରା ଦିନେ କି ଝାଳ! କଣ ଗୋଟେ ଅଛି ତ ଖାଇଦବା ଆଉ।
It was at this moment that he knew.
କାକୁଡ଼ି ଆଣିଛି।
ଶଳା ଗାଡି ଚାବିଟା ଭୁଲିଗଲେ। କଣ କରୁଛୁ? କଣ କରୁଛୁ? କାକୁଡ଼ି ଖାଇ ଆ କରେ, କାଢ ମୋର କାକୁଡ଼ି, କାଢ କାକୁଡ଼ି, କାଢ କାକୁଡ଼ି କାଢ। ଶଳା ଖାଉରା ରୁମମେଟଟା ଥିଲେ ବଡ ବାତ। ଶଳା ମୋ କାକୁଡ଼ି ଖାଇଦେଲା। ଯାଇକି ମିକ୍ସଚର ଆଣିକି ଲୁଚେଇକି ରଖିବାର ଅଛି। ଭାଇନା, ମିକ୍ସଚର କରିଦିଅ।
ଶଳା ପଳେଇଛି ବୋଧେ ଆଉ ଖାଇଦବା ଟିକେ। ଏଠି ରଖିଥିଲା ତ ମୁଁ ଦେଖିଛି ଆଉ।
ରେ ରେ ରେ, ହଇରେ ହଇରେ, କଣ ଖାଇଲୁ ଏଇଟା? ମୋ ବ୍ୟାଗରୁ କଣ କାଢିଲୁ?
ଏଟା କଣ?
କେତେ ଖାଇବୁ ତୁ? ଖାଇଯା ରେ, ଖାଇଯା ରେ, ଖାଇଯା, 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 ଖାଇଯା।
ଇନପୁଟଟା ହେଇଗଲା, ଏବେ ଆଉଟପୁଟଟା ହବ।
ଶଳାଟା ପର୍ସ ଛାଡ଼ିକି ପଳେଇଛି। ପର୍ସରେ କଣ ମନେ ରଖୁଛି ଶଳା ମୋର? ସବୁବେଳେ ଖାଉଛି। ଏଇ ଶଳା ପର୍ସରେ ବି ଖାଇବା ରଖି ପଳେଇଛି ଖାଉରା ଶଳା। ବାବୁ, ତୁ କେତେ ଖାଇବୁ? ଚାଲେ, ଆଜି ମୁଁ ମୋ ତରଫରୁ ମାଗିଦେବି ତତେ ଖୁସିରେ। ଚାଲେ ଚାଲେ, ଯେତେ ଖାଇବୁ ଖା। ଟଙ୍କାଟି ନେ।
ଟଙ୍କାଟି କଣ ପାଇଁ?
ତ 100 ଟଙ୍କା ନେଇଥିଲି ପର୍ସରୁ।